ଖଲିକୋଟରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ଭାରତୀ ବେହେରା। ନାମାଙ୍କନ ପରେ ସେ ସମର୍ଥକଙ୍କ ସହିତ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ।
ଚଳିତ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଯାଞ୍ଚ ମଧ୍ୟ ସରିଛି। ଏବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଯାଇଛି। କ'ଣ କହିବେ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଆପଣଙ୍କୁ ବିଜେପି ମହିଳା ଖଲିକୋଟ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥିତ୍ୱ କରିଛି, କ'ଣ ରହିବ ଆପଣ ରଣନୀତି?
ଆପଣ ରଗଡ଼ା ଶିଶୁ ମୃତ୍ୟୁକୁ ଦେଖିବେ, ଦାମ ମାଝିର ଘଟଣାକୁ ଦେଖିବେ, ଏସବୁ ସମସ୍ୟା ରହିଛି। ଖଲିକୋଟରେ ପାଣି ସମସ୍ୟା, ବିଜୁଳି ସମସ୍ୟା। ପ୍ରଚାର ଏବେ ଆରମ୍ଭ କଲୁ। ଆମେ ତ 2020, 15-20 ବର୍ଷ ହେଲା ଆମେ ଏରିଆରେ ବୁଲିକିରି କାମ କରୁଛୁ। ଆମେ ସବୁ ଗରିବମାନଙ୍କ ସାଙ୍ଗରେ ପହଞ୍ଚୁଛୁ। ଆମେ ଆଗରୁ ସେବା କରିକିରି ଆସିଛୁ। ଏବେ ଆମର ଗରିବ ଭାଇ ଭଉଣୀ, ଆମର ଜନତା ଆମକୁ ଦେଖିଛନ୍ତି ଯେ ଆମର ନେତ୍ରୀ ହେଇକିରି ଜଣେ ଆସିଲେ, ଏମିତି ମହିଳା ଜଣେ ନେତ୍ରୀ ହେଇକିରି ଆସିଲେ ଆମର ଆହୁରି ସେବା କରିବ, ଆମେ ଜଗତର ଉଦ୍ଧାର କରିବ। ସବୁଠୁ ବଡ଼ କଥା, ଆମର ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସିଏ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି। ମୁଁ 2019 ଚୁନାव ଜିତି ଆସିଲେ ମୁଁ ନିଶ୍ଚିତ ଜିତିବି। ବିଜେପି ଆମର ଏଠି ସରକାର କରିବ।
ଖଲିକୋଟ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ଭାରତୀ ବେହେରା, ବିଜେପିର ପ୍ରାର୍ଥୀ, ସେ କହୁଥିଲେ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କୁ ପଠାଇବା ସହ ସେମାନଙ୍କୁ ବୁଝାଇବା ସହ ଲୋକଙ୍କ ନିକଟତର ହେବା ସହିତ ଏହି ନିର୍ବାଚନରେ ସେ ଜିତିବେ। ଆମ ସହିତ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସମର୍ଥକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କ'ଣ ରହିଛି ଏ ଖଲିକୋଟ ନିର୍ବାଚନ ମଣ୍ଡଳୀରେ?
ମୁଁ ଏବେ ବର୍ତ୍ତମାନ ମୋ ଗ୍ରୁପ ଏସ୍ଏଚ୍ ମା ମାନଙ୍କୁ ନେଇକି ଭାରତୀ ବେହେରାଙ୍କୁ ନିଷ୍ପତ୍ତି ନେଇଛୁ। ଆମର ନିଶ୍ଚିତ ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଜୟଯୁକ୍ତ କରିବେ।
ମୋଦି ଆଜିର ଡେଟ୍ରେ ଯେଉଁ ପାରେ ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଏୟାର ଷ୍ଟ୍ରାଇକ୍ କଲେ, ଆଉ ପୁରା ଦୁନିଆରେ ଯେମିତି ଆମର ଭାରତ ଦେଶର ନାଁ କରିଛନ୍ତି, ସେଇଥିପାଇଁ ଗୋଟେ ହିନ୍ଦୁସ୍ତାନୀ ହେବା ନାତରେ ମୋର ଭୋଟ ମୋଦିଙ୍କୁ ଯିବ ଆଉ ଭାରତୀ ଅପାକୁ ଯିବ, ଅନିତା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ନିଜେ ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀ ବେହେରା, ତାଙ୍କ ପ୍ରତିକ୍ରିୟା ହେଲା ମୋଦିଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଏ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ନିଶ୍ଚୟ ଆଶା ରଖିଛନ୍ତି ସେ ବିଜୟ ହେବେ। ଖଲିକୋଟ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।